ଦର୍ଶକ ବନ୍ଧୁ, ପ୍ରେମ କ'ଣ ଏମିତି ବି ହୁଏ? ପ୍ରେମ କ'ଣ ଏତେ ଶସ୍ତା? ପ୍ରେମ କ'ଣ ଏତେ ତଳକୁ ଖସି ଯାଇପାରେ? ଭଲ ପାଇବା ନାଁରେ ଶାରୀରିକ ସମ୍ପର୍କ ରଖି ପବିତ୍ର ପ୍ରେମକୁ ଏମିତି କଳୁଷିତ କରୁଥିବା କିଛି ପ୍ରେମିକ ପ୍ରେମିକା ଏତେ ତଳକୁ କେମିତି ଖସି ଯାଇପାରନ୍ତି ଆଜ୍ଞା? ଆପଣମାନେ ଭାବୁଛନ୍ତି କି ଆଜି ଆମେ ଏମିତି କଥା କାହିଁକି କହୁଛୁ? ଖାଲି କହୁନୁ ଆଜ୍ଞା, କଷ୍ଟ ବି ଲାଗୁଛି। ଆପଣ ଶୁଣିଲେ ବି ଆପଣଙ୍କୁ କଷ୍ଟ ଲାଗିବ ଆଜ୍ଞା। ଏମିତି ଏକ ପ୍ରେମ କାହାଣୀ ଯେଉଁଥିରେ ନିରୀହ ପ୍ରେମିକଟା ବଳି ପଡ଼ିଯାଇଛି ଆଜ୍ଞା। ଏ କାହାଣୀ ହେଉଛି ବଲାଙ୍ଗୀର ସଇଁତଳା ଅଞ୍ଚଳର। ଆଉ ଏ ଫଟୋ ଟିକେ ଟିକେ ଦେଖିନିଅନ୍ତୁ। ଭାଇରାଲ ହେଉଥିବା ଫଟୋରେ ଥିବା ମହିଳା ଜଣେ ସ୍କୁଲର ଦିଦି। ଆଉ ଔଷଧ ବେପାର କରୁଥିବା ଏଇ ଦିଦିଙ୍କ ସ୍ୱାମୀଙ୍କର ଗୋଟେ କାର୍ ମଧ୍ୟ ଅଛି। ସେଇ କାର୍ ଚଳାଇବା ପାଇଁ ଡ୍ରାଇଭର ଭାବେ ଭବାନୀ ଶଙ୍କରକୁ ରଖିଥିଲେ ଏଇ ମାଲିକ ଜଣକ। ଭବାନୀ ବେଲପଡ଼ା ଅଞ୍ଚଳରେ ହେଉଥିଲେ ବି ସେ ତାଙ୍କ ମାମୁଁ ଘରେ ରହୁଥିଲେ। ହେଲେ ଏ ଡ୍ରାଇଭର ଭବାନୀକୁ ମନ ଦେଇ ଦେଇଥିଲେ ଏଇ ସ୍କୁଲ ଦିଦି, ମାନେ ଏଇ ମାଲିକାଣୀ। ଡ୍ରାଇଭର ଆଉ ମାଲିକାଣୀଙ୍କ ପ୍ରେମ ଏତେ ଗଭୀର ହେଲା ଯେ ମାଲିକାଣୀ ତାଙ୍କ ସ୍ୱାମୀକୁ ଛାଡ଼ି ଡ୍ରାଇଭର ସହିତ ଫେରାର ହେବାକୁ ମଧ୍ୟ ବାଧ୍ୟ କରିଥିଲେ। ଧୀରେ ଧୀରେ ପ୍ରେମ କାହାଣୀ ସବୁଆଡ଼େ ବ୍ୟାପିବାରେ ଲାଗିଲା। ଏ କାନରୁ ସେ କାନକୁ ହେଇ ମାଲିକାଣୀଙ୍କ ସ୍ୱାମୀ କାନକୁ ମଧ୍ୟ ଚାଲି ଯାଇଥିଲା। ଆଉ ମାଲିକ ଡ୍ରାଇଭର ଭବାନୀକୁ ଚାକିରିରୁ ବାହାର କରିଦେଇଥିଲେ। ଏକଥାକୁ ସହଜରେ ହଜମ କରିପାରିଲାନି ଭବାନୀ। ଆଉ ସେ ଏମିତି ପ୍ରେମରେ ଉବୁଟୁବୁ ହେଉଥିଲା ଯେ ଭୁଲିବା କଷ୍ଟକର ଥିଲା। ଏପଟେ ମାଲିକାଣୀ ଦେଇଥିବା ସେ ପ୍ରେମ ମଜାକୁ ବି ଭୁଲି ପାରୁନଥିଲା। ଶେଷରେ ମାଲିକାଣୀ ସହିତ ଉଠାଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲା ଭବାନୀ। ଏପଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଡ୍ରାଇଭର ଭବାନୀ ଓ ମାଲିକାଣୀଙ୍କ ଫଟୋ। ଆଉ ସେପଟେ ଟ୍ରେନ୍ ଲାଇନ୍ କଡ଼ରୁ ମିଳିଲା ଭବାନୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ଏହା ତ ସ୍ପଷ୍ଟ ଥିଲା ଯେ ଭବାନୀ ଫଟୋ ଭାଇରାଲ କଲା ପରେ ନିଜ ଜୀବନ ନିଜେ ହାରି ଦେଇଥିଲା। ହେଲେ ଭବାନୀଙ୍କ ପରିବାର ଲୋକେ କିନ୍ତୁ ଏହି ଆତ୍ମହତ୍ୟା ପାଇଁ କେବଳ ସେ ସ୍କୁଲ ଦିଦି ମାନେ ମାଲିକାଣୀକୁ ହିଁ ଦାୟୀ କରୁଥିଲେ। ସତ କହିଲେ ଏମିତି କ'ଣ ପ୍ରେମ ହୁଏ? ଆମେ ଏଠି ମାଲିକାଣୀ ଡ୍ରାଇଭର ପ୍ରେମକୁ ନେଇ କିଛି କହିବୁନି ଆଜ୍ଞା, କାହିଁକି ନା ପ୍ରେମ ତ କାହା ସହିତ ହେଇପାରେ, କିନ୍ତୁ ଜଣେ ବିବାହିତ ମହିଳା ହେଇ ଅନ୍ୟ ଜଣକୁ ପ୍ରେମ କରିବା କେତେ ଦୂର ଠିକ୍, ସେ ପୁଣି ଘରର ଡ୍ରାଇଭର ସହିତ। ଆଉ ଜଣେ ସ୍କୁଲରେ ପାଠ ପଢ଼ାଉଥିବା ଦିଦି ଯଦି ଏମିତି କରିବେ, ସେ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କି ଶିକ୍ଷା ଦେବେ? ଭବିଷ୍ୟତ ଗଢ଼ିବା ପାଇଁ ଶିକ୍ଷା ଦେବେ ନା ପ୍ରେମ କେମିତି କରିବେ ସେ ଶିକ୍ଷା ଦେବେ? ଛାତ୍ରଛାତ୍ରୀମାନେ କ'ଣ ଶିଖିବେ ସେ ଦିଦିଙ୍କ ପାଖରୁ? ଏସବୁ କଥା ଭାବିଲେ କଷ୍ଟ ହେଉନି ଆଜ୍ଞା? ଏଠି କାହାର ଭୁଲ ଆଜ୍ଞା, ମୁଁ ତ ଜାଣିପାରୁନି। ସେ ଡ୍ରାଇଭର ଭବାନୀର ଭୁଲ ନା ମାଲିକାଣୀ ଓରଫ ସ୍କୁଲ ଦିଦିର ଭୁଲ ନା ଏଇ ନିରୀହ ପ୍ରେମର ଭୁଲ? ଉତ୍ତର କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।